ପବିତ୍ର ନବରାତ୍ରି ଅବସରରେ ଆଜି ଯାଜପୁରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମହାଷ୍ଟମୀ ପୂଜା ପାଳନ ହେଉଛି। ଆଜି ସକାଳୁ ପବିତ୍ର ବୈତରଣୀ ଜଳରେ ମାଙ୍କର ପ୍ରଥମ ସ୍ନାନ କାର୍ଯ୍ୟ ଆରମ୍ଭ ହୋଇ ସମସ୍ତ ପୂଜା ରୀତିନୀତି ଚାଲୁ ରହିଛି। ପ୍ରତ୍ୟେକ ଦିନ ନବରାତ୍ରି ବେଳେ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ। ମା ବିରଜାଙ୍କ ମହାଷ୍ଟମୀରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦୁର୍ଲଭ ବେଶରେ ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହା ସମ୍ଭବପର ହୋଇପାରୁନି। ଆପଣ ଦେଖୁଛନ୍ତି ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣରେ ବିରଜା ପୀଠରେ କେମିତି ଚାଲିଛି ପୂଜାର୍ଚ୍ଚନା। ତ ମଣ୍ଡପରେ ଆଜି ମହାସପ୍ତମୀ ପୂଜା ଚାଲିଛି। ବିଭିନ୍ନ ମନ୍ଦିର ଗୁଡ଼ିକରେ କିନ୍ତୁ ଦେବୀ ପୀଠରେ ମହାଷ୍ଟମୀ ପୂଜା ରହିଛି। କେମିତି ରହିଛି ମଣ୍ଡପରେ ପୂଜା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ ସେଣ ଭୁବନେଶ୍ୱର ରସୁଲଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ରସୁଲଗଡ଼ରେ ମହା ଆଡ଼ମ୍ବରରେ ଆମେ ପୂଜା ଅର୍ଚ୍ଚନା ବିଭିନ୍ନ ବର୍ଷ ଦେଖୁ। ଆକର୍ଷଣୀୟ ତୋରଣ ଲୋକଙ୍କୁ ଆକର୍ଷିତ କରିଥାଏ, ଆଲୋକମାଳାରେ ଝଲସୁଥାଏ, ମେଲୋଡି କାର୍ଯ୍ୟକ୍ରମରେ ସଙ୍ଗୀତର ମୂର୍ଚ୍ଛନା ଆସୁଥାଏ। କିନ୍ତୁ ଚଳିତ ବର୍ଷ ସବୁ ଫିକା ଫିକା। କିନ୍ତୁ ସପ୍ତମୀ ପୂଜା ଆରମ୍ଭ ହେଲାଣି କି ଏବଂ ମାଙ୍କର ରୀତିନୀତି ପୂଜା ଅର୍ଚ୍ଚନା କେମିତି ରହିଛି?
ନିଶ୍ଚିତ, ପ୍ରଥମ ତ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ସଂଗ୍ରାମ। ଏବଂ ଆପଣ ଯେମିତି କହୁଥିଲେ, ରସୁଲଗଡ଼ ପୂଜା କମିଟି ପ୍ରତିବର୍ଷ ନିଜର ଆକର୍ଷଣୀୟ ତୋରଣ, ଆକର୍ଷଣୀୟ ସାଜସଜ୍ଜା ପାଇଁ ସବୁବେଳେ ସମସ୍ତଙ୍କ ନଜରକୁ ଆସିଥାଏ, କେନ୍ଦ୍ରବିନ୍ଦୁ ପାଲଟିଥାଏ। କିନ୍ତୁ ଆଜି ସବୁକିଛି ଖାଁ ଖାଁ ଲାଗୁଛି। ମଣ୍ଡପର ଚିତ୍ର ମୁଁ ଦେଖିବାକୁ ଚାହିଁବି। ମାଙ୍କର ସେ ଦିବ୍ୟ ଅଲୌକିକ ରୂପକୁ ଦର୍ଶନ କରିବା ପାଇଁ ଏଥର ବି ଭକ୍ତ ନିଶ୍ଚିତ ବଞ୍ଚିତ ରହିବ, କାରଣ କରୋନା ଯେଉଁ କଡ଼ା କଟକଣା ରହିଛି, ସେଥିରେ ପୁରା ମଣ୍ଡପକୁ କେବଳ ଚାରି କାନ୍ଥ ଭିତରେ ମାଙ୍କର ପୂଜାର୍ଚ୍ଚନା କରାହେଉଛି। ସାଜସଜ୍ଜା ଅବଶ୍ୟ ନାହିଁ, କିନ୍ତୁ ମାଙ୍କୁ ବହୁତ ଅତି ସୁନ୍ଦର, ଅତି ଚମତ୍କାର ସଜାଯାଇଛି। ଆପଣ ଯଦି ଅଲୌକିକ ରୂପ ଦର୍ଶନ କରିପାରୁଥିବେ। ମୋ ସହିତ ପୂଜକ ଯୋଡ଼ି ହେଇଛନ୍ତି। ଏବେ ଏପର୍ଯ୍ୟନ୍ତ କ'ଣ ବିଧି ହେଇଛି ଏବଂ କେତେବେଳେ ମାଙ୍କର ଚକ୍ଷୁଦାନ କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ, କେତେବେଳେ ମହାଷ୍ଟମୀ ପୂଜା ରହିବ? ଯେହେତୁ ଆଜି ହେଉଛି ମଣ୍ଡପ ମାନଙ୍କରେ ମହାସପ୍ତମୀ ପୂଜା, ତେବେ କେମିତି କ'ଣ କରାଯାଉଛି?
ଜୟ ଜୟ ଦୁର୍ଗାଇ, ଜୟ ଜୟ ଦୁର୍ଗାଇ, ଜୟ ଜୟ ମହିଷାମର୍ଦିନୀ ଦୁର୍ଗାଇ। ଓಂ ଧ୍ୟାୟୀ ଦେବୀ ସୁରେଶ୍ୱରୀ ନୟନୀ ମହିଷାସୁର ମର୍ଦିନୀ ଶଙ୍ଖଂ ଚକ୍ରଂ ଚତୁର୍ଭୁଜାଂ ବିଭୂଷିତା ପାଶାଙ୍କୁଶାଂ ଧାରିଣୀ ଶକ୍ତିଶୂଳନ୍ତ ମୋହିନୀ ଜଗଜିତା ମାଲସିଂହ ପରି ଭ୍ରମିତା ମାତଃ ଶୈଳସୁତା ଅସୁର ଦଳିନୀ ଅମ୍ବିକେ ତ୍ୱ ନମାମି। ଜଗଦମ୍ବା ମହାମାୟା ରାଜରାଜେଶ୍ୱରୀ। କାଲି ଆମର ଦେବୀଙ୍କର ବିଲ୍ୱାଧିବାସ, ଷଷ୍ଠୀ ବିଲ୍ୱବରଣ କରାଯାଇଛି। ଆଜି ସକାଳୁ ନବପତ୍ରିକା ସ୍ନାନ, ଜଳଯାତ୍ରା କରାଯାଇକି ବର୍ତ୍ତମାନ ଚକ୍ଷୁଦାନ ପ୍ରାଣପ୍ରତିଷ୍ଠା କରାଯିବ। ଦେବୀଙ୍କର ଷୋଡ଼ଶୋପଚାର ପୂଜା, ଚତୁଃଷଷ୍ଠୀ ଯୋଗିନୀ, ଉପଯୋଗିନୀ, କୋଟି ଯୋଗିନୀ, ଦଶ ମହାବିଦ୍ୟା ପୂଜା, ମଣ୍ଡଳଜିତ ପୂଜା, ନବଗ୍ରହ ପୂଜା, ବାସ୍ତୁ ପୂଜା କରି ଚଣ୍ଡୀପାଠ କରାଯିବ। କାଲି ଆମର ଏଟା ମୃଣ୍ମୟୀ ଦେବୀଙ୍କର ମହାଅଷ୍ଟମୀ ବ୍ରତ ଉପବାସ କରାଯିବ ଏବଂ ଏଇ କୋଭିଡ଼ ଯୋଗୁଁ।
ଯେହେତୁ ନନା, ଆଜି ଭକ୍ତମାନେ ଦର୍ଶନ କରିପାରିବେ ନାହିଁ, ଚାରିକାନ୍ଥରେ ମାଙ୍କ ପୂଜାର୍ଚ୍ଚନା ଚାଲୁଛି, ତେବେ ମହାଅଷ୍ଟମୀ ପୂଜାକୁ କେଉଁ ଭକ୍ତମାନେ କେମିତି ପାଳନ କରିବେ, କେମିତି ସେମାନେ ଭକ୍ତ ବ୍ରତ ମାନେ ଭାଙ୍ଗିବେ?
ଭକ୍ତମାନେ ମାଆଙ୍କୁ ଆରାଧନା କରିବେ, ନିଜର ଘରେ ରହି ମାଆଙ୍କୁ ଭକ୍ତି ଭାବରେ ପୂଜା ଅର୍ଚ୍ଚନା କରିପାରିବେ। ମାଆଙ୍କର ରୂପକୁ ଦର୍ଶନ କରି ମନରେ ଚିନ୍ତା କରି ଭକ୍ତି ଭାବରେ କିମ୍ବର୍ଣ୍ଣୟାମ ତବ ରୂପ ମଚିନ୍ତ ବେତର କିଞ୍ଚାରି ବୀର୍ଯ୍ୟ ମସୁରଂ କ୍ଷୟକାରୀ ଭୂରି କିଞ୍ଚାଂ ହବେଷୁ ତରିତାନ୍ତ ବାଦ ଭୂତାନି ସର୍ବେଷୁ ଦେବ୍ୟ ସୁରଦେବ ଗଣାସି କିମ୍ବର୍ଣ୍ଣୟାମି। ମା ସବୁ ରୂପରେ ଅଛନ୍ତି। ସମସ୍ତଙ୍କୁ ମା ଯେଉଁମାନେ ଘରେ ଭିତରେ ରହିକିରି ମାଆଙ୍କୁ ଭକ୍ତି ଭାବରେ ପୂଜା କରିବେ, ସେମାନଙ୍କୁ ମା ଦର୍ଶନ ଦେବେ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। କାଲି ଅଷ୍ଟମୀର ବ୍ରତ ଉପବାସ କାଲି ଅଛି ମୃଣ୍ମୟୀ ଦେବୀଙ୍କର। କାଲି ବ୍ରତ ଉପବାସ କରିବେ। ନବମୀ ଦିନ କୁମାରୀ ପୂଜା କରାଯିବ। ଦଶହରା 26 ତାରିଖ ଦିନ ସୋମବାର ଦିନ ଅପରାଜିତା ବିଜୟା ଦଶମୀ ପାଳନ କରାଯିବ।
ସଂଗ୍ରାମ, ଆପଣ ଶୁଣୁଥିଲେ ପୂଜକଙ୍କ ଠାରୁ ଯେ କି କେଉଁଭଳି ଭାବେ ସବୁ ବ୍ରତ ପାଳନ କରାଯାଉଛି। ତାରି ଭିତରେ ଗୋଟେ ଆପଣ ମନରେ ନିହାତି ଅଫସୋସ ରହୁଛି କି ଚାରି କାନ୍ଥରେ ମାଙ୍କ ପୂଜାର୍ଚ୍ଚନା ହେଉଛି, ଭକ୍ତ ଆସିପାରୁନାହାନ୍ତି। ଆପଣ ସବୁବେଳେ ଆକର୍ଷଣ ତୋରଣ ସାଜସଜାରେ ଆପଣ ସବୁବେଳେ ଭୁବନେଶ୍ୱର ରସୁଲଗଡ଼ ପୂଜା କମିଟି ନଜର ଆସେ। ଆଜି ଏଥର କିଛି ନାହିଁ, ସବୁ କିଛି ଖାଁ ଖାଁ ଲାଗୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ମନରେ ତ ଦୁଃଖ ପ୍ରକାଶ ହେଉଛି ଏବଂ ଯେଉଁ ମହାମାରୀ ସାରା ବିଶ୍ୱକୁ ଆଜି ଗ୍ରାସିଛି, ତେଣୁ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଭକ୍ତବନ୍ଧୁମାନେ ଯେପରି ଭାବରେ ଦର୍ଶନ ମଧ୍ୟ ପାଉନାହାନ୍ତି ଏବଂ ଆମେ ତା'ର ବ୍ୟବସ୍ଥା କରିଛୁ ଅନଲାଇନ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଫେସବୁକ୍ ପେଜ୍ ମାଧ୍ୟମରେ ମାଆଙ୍କର ଦର୍ଶନ ଯେପରି ଭାବରେ ଭକ୍ତବନ୍ଧୁମାନେ କରିପାରିବେ, ଏହା ପ୍ରତି ମଧ୍ୟ ଧ୍ୟାନ ଦେଇଛୁ ଏବଂ ମାଆଙ୍କୁ ଆମେ ଅଶେଷ ଅଶେଷ ପ୍ରାର୍ଥନା କରୁଛୁ ଏ ମହାମାରୀ କେମିତି ଏ ବିଶ୍ୱରୁ ଦୂରେଇ ଯାଉ।
ନିଶ୍ଚିତ ଭାବରେ ସଂଗ୍ରାମ, ମହାମାରୀ କିନ୍ତୁ ବିଶ୍ୱରୁ ଦୂରେଇ ଯାଉ। କିନ୍ତୁ ଆଜି ଯେଉଁ ରସୁଲଗଡ଼ ପୂଜା କମିଟି ସବୁବେଳେ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟେ ସାଜସଜାକୁ ନେଇ, ଆଜି ସବୁକିଛି ଖାଁ ଖାଁ ଲାଗୁଛି। ଚାରି କାନ୍ଥ ଭିତରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଆଜି ଯେହେତୁ ପୀଠରେ ମହାସପ୍ତମୀ ପୂଜା, ତା କାର୍ଯ୍ୟକ୍ରମ ବିଧି ଭାବରେ ଚାଲିଛି।